ଆପଣମାନେ ଶୁଣୁଥିଲେ ଜଗା ପ୍ରଧାନଙ୍କର ପ୍ରତିକ୍ରିୟା। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଯାଇଥିଲା, ତାକୁ ନେଇ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଯାହା କହୁଥିଲେ ଏ ସଂକ୍ରାନ୍ତରେ, ସେ ଜାଣନ୍ତି ତାଙ୍କର ଯଦି କୌଣସି କର୍ମୀ ଏଭଳି କରିଛନ୍ତି ତାହା ନିନ୍ଦନୀୟ ଏବଂ ଘଟଣାକୁ ସେ ନିନ୍ଦା କରିଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅଫିସରେ ନିସ୍ତୁକ ମାଡ଼ମରା ଘଟଣା ଅଭିଯୋଗ ପରେ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଆସନ୍ତୁ ନଜର ପକାଇବା କେଉଁ ଧାରାରେ କ'ଣ କ'ଣ ରହିଛି। ବିଏନ୍ଏସ୍ 331 ଧାରା ଅନଧିକାର ପ୍ରବେଶ କରିବା, 132 କର୍ତ୍ତବ୍ୟରତ ସରକାରୀ ଜଣେ କର୍ମଚାରୀଙ୍କୁ ଏଭଳି ଆକ୍ରମଣ କରିବା, 121(1) କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ଗୁରୁତର ଆଘାତ ଦେବା, 121(2) କାର୍ଯ୍ୟରତ ଥିବାବେଳେ ଜଣେ ସରକାରୀ କର୍ମଚାରୀଙ୍କୁ ଗୁରୁତର ଆଘାତ ଦେବା, 109 ହତ୍ୟା ଉଦ୍ୟମ ନେଇ ମାମଲା ରୁଜୁ ହୋଇଛି। ସେହିପରି ବିଏନ୍ଏସ୍ 351(2) ଧମକ ଦେବା, 140(2) ଅପହରଣ, 304 ବଳପୂର୍ବକ ସାମଗ୍ରୀ ଛଡ଼ାଇ ନେବା, 61 ଅପରାଧ ପାଇଁ ଷଡ଼ଯନ୍ତ୍ର କରିବା, 3(5) ସମାନ ଉଦ୍ଦେଶ୍ୟ ରଖି ଅପରାଧିକ କାର୍ଯ୍ୟକଳାପ ନେଇ ମାମଲା ରୁଜୁ କରାଯାଇଛି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଏତଲା ପରେ ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବିଏମ୍ସିର ଜଣେ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାକୁ ତ ଚାରିଆଡ଼ୁ ନିନ୍ଦା କରାଯାଉଛି, କିନ୍ତୁ ଯଦି ଆଇନଗତ ଦିଗଟିକୁ ଦେଖିବା, ଯେଉଁ କ୍ରମରେ ତାଙ୍କୁ ଘୋଷାରି ଘୋଷାରି ନିଆଯାଇଛି, ବଳପୂର୍ବକ ଆକ୍ରମଣ କରାଯାଇଛି, ହତ୍ୟା ପାଇଁ ଉଦ୍ୟମ କରାଯାଇଛି, ଯାହା ସେ ତାଙ୍କ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି, ଆପଣଙ୍କଠାରୁ ବୁଝିବାକୁ ଚେଷ୍ଟା କରିବୁ ପ୍ରକୃତରେ ଆଇନଗତ ଦିଗଟି କ'ଣ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଯେତେବେଳେ ସେ ତାଙ୍କ ଉପରେ ଆଟାକ୍ ହେଇଥିଲା, ତାପରେ ସେ ଏକ ଏଫଆଇଆର ଦେଇଥିଲେ ଏବଂ ଏଫଆଇଆର ରେ ଯାହା ଯାହା ବିଷୟବସ୍ତୁ ଥିଲା, ତାକୁ ଅନୁସାରେ ପୋଲିସ ଯୋଉ ଯୋଉ ଦଫା ସବୁ ଲଗେଇଛନ୍ତି, ସବୁ ଯାକ ପ୍ରାୟ ସଠିକ ଭାବେ ତାହା ଲଗାଯାଇଛି। ତେଣୁ ଯଦି ଦେଖିବା, ଏଥିରେ ଆପଣଙ୍କର ଲାଇଫ ସେଣ୍ଟେନ୍ସ ଠୁ ନେଇକିନା 10 ଇୟର୍ସ, 7 ଇୟର୍ସ ଏବଂ 5 ଇୟର୍ସ ଇମ୍ପ୍ରିଜନମେଣ୍ଟ ପର୍ଯ୍ୟନ୍ତ ଦଫା ସବୁ ଲାଗିଛି। ଏବଂ ଏଥିରେ ତାଙ୍କୁ ଯୋଉମାନେ ଆରେଷ୍ଟ ହେଇଛନ୍ତି, ବାକି ଯୋଉମାନେ ଆରେଷ୍ଟ ହବାକୁ ଅଛନ୍ତି, ଅନ୍ୟମାନେ ଯୋଉମାନେ ଆରେଷ୍ଟ ହେଇନାହାନ୍ତି, ତାଙ୍କ କୋର୍ଟରେ ଏମାନଙ୍କୁ ବେଲ୍ ପାଇଁ ଆପ୍ଲାଏ କରିବେ। ଏବଂ ତାପରେ ମତେ ଲାଗୁନି କି ଏଇ ଯୋଉ ଦଫା ଗୁଡିକ ଲାଗିଛି, ଏଥିରେ ତାଙ୍କୁ ଏତେ ସହଜ ଭାବେ ବେଲ୍ ମାନେ ମିଳିବ। ଏବଂ ଯଦି ଦେଖିବା, ଏ ପ୍ରକାର ଯୋଉମାନେ କରୁଛନ୍ତି, ଗୋଟେ ଅଫିସ ଭିତରେ ପଶି, ଗଭର୍ଣ୍ଣମେଣ୍ଟ ଅଫିସ ଭିତରେ ଜଣେ କାର୍ଯ୍ୟରତ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ଆକ୍ରମଣ କରିବା ଏବଂ ଯେତେବେଳେ ସେଠି ସିକ୍ୟୁରିଟି ଅଛି, ତାଙ୍କୁ ମଧ୍ୟ କେହି ଅଟକଉନାହାନ୍ତି, ଅତି ନିନ୍ଦନୀୟ ବିଷୟ। ଏବଂ ଏକୁ ମଧ୍ୟ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ସେଥିରେ ମଧ୍ୟ ଥିବା ତାଙ୍କର ନେତା ବା ଯୋଉମାନେ ଏମପି, ଏମଏଲଏ ଅଛନ୍ତି, ସେମାନେ ମଧ୍ୟ ଏହାକୁ ନିନ୍ଦା କରିସାରିଲେଣି। ତେଣୁ ଆମେ ଦେଖିବା କି ପୋଲିସ ମଧ୍ୟ ଯେପରି ଯୋଉମାନେ ବାକି ଅପରାଧୀ ରହିଯାଇଛନ୍ତି, ସେମାନଙ୍କୁ ଆରେଷ୍ଟ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ଯୋଉଥିରେ କି ଅନ୍ୟମାନେ ମଧ୍ୟ ଏପରି କରିବାକୁ ଆଗକୁ ଚେଷ୍ଟା କରିବେ ନାହିଁ।
ଯେଉଁ କ୍ରମରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖିଥିବେ ସେ ଭିଜୁଆଲରେ ତାଙ୍କୁ ଅଫିସ ଭିତରୁ ଟାଣି ଟାଣି ନେବା, ଘୋଷାଡ଼ି ନେବା, ତାଙ୍କ ଫୋନ୍ ଛଡ଼ାଇ ନେବା, ତାଙ୍କ ଫୋନ୍ରୁ ଅଶ୍ଳୀଳ ଭିଡ଼ିଓ ଅପଲୋଡ୍ କରିବା, ଆ ଉପରେ କ'ଣ ସାର୍ ସବୁ ନିୟମ ରହିଛି ଆଇନ ତ?
ନିଶ୍ଚୟ, ଏଥିରେ ଗୋଟିଏ ଜିନିଷ ରହିଯାଇଛି। ସେ ଯେପରି ତାଙ୍କର ଏଫଆଇଆର ଲେଖିଥିଲେ କି ମୋର ଫୋନଟି ଚଢେନି, ତା ଦେହରେ କିଛି ଭିଡିଓ, ସେମାନେ ତାଙ୍କ ବିନା ଇଚ୍ଛା ବିରୁଦ୍ଧରେ କିଛି ଫଟୋ ବା ଭିଡିଓ ଅପଲୋଡ କରୁଥିଲେ, ସେଇଠି ଲାଗିନି। ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 2000 66E ସେଠି ଲାଗିବା କଥା, ସେଇ ଦଫାଟି ପୋଲିସ ଏପର୍ଯ୍ୟନ୍ତ ଲଗେଇନି। ମେ ବି ଆଗକୁ ସେ ଲଗେଇ ପାରନ୍ତି ବା ଚାର୍ଜସିଟ୍ ବେଳେ ସେଟାକୁ ଇମ୍ପ୍ଲିକେଟ କରିପାରନ୍ତି ସେମାନଙ୍କୁ ସେଇ ଦଫାରେ।
ନିହାତି ଭାବରେ ଯେଉଁ କ୍ରମରେ ଇଏ ଘଟଣା ସାମ୍ନାକୁ ଆସୁଛି, ତାକୁ ଚାରିଆଡ଼ୁ ନିନ୍ଦା କରାଯାଉଥିବା ବେଳେ ନିହାତି ଭାବରେ ଆଗର ଆଇନଗତ ଦିଗ ମଧ୍ୟ ଲମ୍ବା ରହିଛି ଏବଂ ଯେଉଁମାନେ ଦୋଷୀ, ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଇଏ ଆଶ୍ୱାସନା ମୁଖ୍ୟମନ୍ତ୍ରୀ ଦେଇ ସାରିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଦଫା ଲାଗୁଛି ଏବଂ କ'ଣ ପରବର୍ତ୍ତୀ ସମୟ କହୁଛି, ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏ ଥିଲେ ଆଇନଜୀବୀ ଆଲୋକ ମହାପାତ୍ର, ଯିଏକି ଏ ବିଷୟରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।